ଓଡ଼ିଆ କଳାକାରଙ୍କ ସ୍ୱର 2021 ମସିହାରେ ଜନ୍ମଲାଭ କରିଥିଲା। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କଳାକାରମାନଙ୍କ ମୁହଁରେ ହସ ଫୁଟାଇବା ଏବଂ ତାଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା, ତା ସହିତ ରାଜ୍ୟରେ ତାଙ୍କର ପରିଚୟ ସୃଷ୍ଟି କରିବା। ଏଥିସହିତ ଓଡ଼ିଶାରୁ ଲୁପ୍ତ ପ୍ରାୟ କଳାର ପୁନରୁଦ୍ଧାର କରିବା ଏବଂ ସେହି କଳାକାରମାନଙ୍କୁ ଉତ୍ସାହିତ କରିବା। ଏହି ବିଗତ 3 ବର୍ଷର ଯାତ୍ରା ଭିତରେ ଜେକେଏସ୍ ଅନେକ କଳାକାରମାନଙ୍କୁ ସାହାଯ୍ୟ କରିବା ସହିତ ସେମାନଙ୍କର ବିଭିନ୍ନ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିଛି। ମୋଟ ଉପରେ ଏହି ଓଡ଼ିଆ କଳାକାରଙ୍କ ସ୍ୱର ବିଭିନ୍ନ ବର୍ଗର କଳାକାରମାନଙ୍କୁ ନେଇ ଗଠିତ। ଏହା ଏକ କଳାକାର ମହାସଂଘ କହିଲେ ଅତ୍ୟୁକ୍ତି ହେବ ନାହିଁ। କଳାକାରମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସମସ୍ତଙ୍କୁ ଗୋଟିଏ ଦିନ ଏକତ୍ରିତ କରିବାର ଏହା ଏକ ପ୍ରୟାସ କଳାକାର ଦିବସ। ଏହି କଳାକାର ଦିବସଟିକୁ ଆମ୍ଭେମାନେ ତୃତୀୟ ବର୍ଷ ପାଳନ କରିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମରେ ମାଗଣା ସ୍ୱାସ୍ଥ୍ୟ ଶିବିର ସାଙ୍ଗକୁ କଳାକାରମାନଙ୍କୁ ମାଗଣା 1 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ବୀମା ବଣ୍ଟନ କରିବା ସହିତ ଏକ ନାଟର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ନାଟକ ନୋ ଟେନସନ୍। ଏଥିରେ ବିଭିନ୍ନ ବର୍ଷର କଳାକାରମାନେ ଅଭିନୟ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତ୍ୟେକ ବର୍ଗର ଗୁରୁମାନେ, ଅତିଥିମାନେ ଯୋଗ ଦେଉଛନ୍ତି। ଏହା ଜୁଲାଇ 24 ତାରିଖ ଗୁରୁ କେଳୁଚରଣ ମହାନ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଦିନ 10ଟାରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ ପାଳନ କରାଯିବ। ଓଡ଼ିଶାର ସମସ୍ତ କଳାକାରମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଏହି ଦିନକୁ ସ୍ମରଣ ରଖିବା ପାଇଁ ମହାସଂଘ ତରଫରୁ ପ୍ରେସମିଟ୍ ମାଧ୍ୟମରୁ ଅନୁରୋଧ କରାଯାଇଛି।
ଆଚ୍ଛା, ନମସ୍କାର। ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା। ମୁଁ ଏ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରର ସେକ୍ରେଟାରୀ। ମୋ ପାଖରେ ଅଛନ୍ତି ଲିପିକା ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ଆଡ଼ଭାଇଜର ଅଛନ୍ତି ପରାଗ ପଟ୍ଟନାୟକ ସାର୍ ଅଛନ୍ତି ଆମ ସାଙ୍ଗରେ। ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଶ୍ରୀଧର ମାର୍ଥା। ଏବଂ ଆମ କଳାକାରର ସଂଘର ଷ୍ଟ୍ରେନ୍ଥ ହେଉଛି ବର୍ତ୍ତମାନ ସୁଦ୍ଧା 650 ଜଣ ପରିବାର ଅଛନ୍ତି, ଯୋଗ ଦେଇଛନ୍ତି କଳାକାରମାନେ। ଆଉ ଖୁସିର କଥା ଯେ ବିଭିନ୍ନ ବର୍ଗର କଳାକାର ଏ ସମସ୍ତ ସଂଗଠନ କରିଛନ୍ତି। ମାନେ ଆପଣ ଦେଖନ୍ତୁ, ଯଦି ଯିବେ ଆପଣଙ୍କର ଯାତ୍ରା ଅନୁଷ୍ଠାନକୁ ଯିବେ, ଯାତ୍ରା ମହାସଂଘ ରହିଛି। ଏପଟରେ କଳାକାରମାନଙ୍କ, ସିରିଏଲ କଳାକାରମାନଙ୍କର ଗୋଟେ ସଂଗଠନ ରହିଛି, ଫିଲ୍ମ ବାଲାଙ୍କର ସଂଗଠନ ଅଛି, ଟେକ୍ନିସିଆନମାନଙ୍କର ସଂଗଠନ ଅଛି, ଓଡ଼ିଶୀମାନଙ୍କ ସଂଗଠନ ଅଛି, ଗୀତ ବିଭାଗର ସଂଗଠନ ଅଛି। ସେମିତି ଆମେ ଗୋଟେ ସଂଗଠନ ଚିନ୍ତା କଲୁ, ଯେତେବେଳେ ଓଡ଼ିଶାର କରୋନା ସମୟରେ ସବୁ କଳାକାରମାନେ ବିପଦରେ ପଡ଼ିଲେ, କାମ ପାଇଲେନି, କାମ ବନ୍ଦ ହେଇଗଲା, କାମ ହେଲାନି, ସରକାର ଗୋଟେ ଗାଇଡ଼ଲାଇନ୍ ତିଆରି କରିଦେଲେ, ତା ଭିତରେ ସବୁ ହନ୍ତସନ୍ତ ବର୍ଷେ ହେଇଗଲା। ସେତେବେଳେ ଯେତେବେଳେ ଦୁଃଖରେ ପଡ଼ିଲେ, ଆମେ କିଛି କଳାକାର ବସି ଚିନ୍ତା କଲୁ, ଆମେ କ'ଣ କରିପାରିବା, ଆମେ ବି ସେଇ ଅସୁବିଧାରେ ଗତି କରୁଛେ। ଚିନ୍ତା କରି କିଛି କଳାକାରମାନେ ମିଳିତ ଭାବରେ ଏଇ ସଂଗଠନ ଆରମ୍ଭ କଲୁ। ଏଥିରେ ସେତେବେଳେ ଆରମ୍ଭ କଲୁ, ଆମ ସାଙ୍ଗରେ ଅନଲାଇନ୍ ଆମେ ପଞ୍ଜୀକରଣ ସେତେବେଳେ ଆରମ୍ଭ କରିଥିଲୁ। ସମସ୍ତେ ଅନଲାଇନ୍ରେ ଆମକୁ ଆବେଦନ କଲେ, ଆମେ ସଭ୍ୟ ହେବୁ। ଆମେ ତାଙ୍କ ପାଇଁ ସ୍ୱର ଉଠେଇଲୁ, ତ ନାଁ ଦେଲୁ ଓଡ଼ିଆ କଳାକାରଙ୍କ ସ୍ୱର। ଆମେ ଚିନ୍ତା କଲୁ ଗୋଟିଏ ସ୍ୱର ହେବ ଓଡ଼ିଶାର ସବୁ କଳାକାରମାନଙ୍କର, ଗୋଟିଏ ସଂଘ ରହିବ ମହାସଂଘ ଓଡ଼ିଆ କଳାକାରଙ୍କ ସ୍ୱର।
ସାର୍, ଆଗାମୀ ଦିନରେ ସଂଗଠନ ଚିନ୍ତାଧାରା କ'ଣ ରହିଛି?
ବହୁତ ଜିନିଷ ରହିଛି। ପ୍ରଥମ କଥା ହେଲା କଳାକାରମାନଙ୍କର ପରିଚୟ ସୃଷ୍ଟି କରିବା। ଆଜି ପର୍ଯ୍ୟନ୍ତ ରାତି 12ଟା ଯେ କଳାକାର କାର୍ଯ୍ୟକ୍ରମ ସାରିକି ଫେରୁଛି, ବାଟରେ ପୋଲିସ ଅଟକାଉଛନ୍ତି, ଭଲ ମନ୍ଦ ହେଉଛି, କିଛି ଘଟଣା ଘଟୁଛି, ସେ ନିଜକୁ ପରିଚୟ, କଳାକାର ପରିଚୟ ଦେଇପାରୁନି। ତମେ କିଏ ଭାଇ, କେଉଁଠୁ ଆସିଛ, ତମ କ'ଣ ପ୍ରମାଣ, ତ ଆର୍ଟିଷ୍ଟ ବୋଲି ସେ ଆଟଲିଷ୍ଟ ପରିଚୟ ପାଇବା ଦରକାର। ତାପରେ ଦ୍ୱିତୀୟ ଜିନିଷ, ଯେତେବେଳେ କଳାକାରଟା ସମ୍ବଲପୁରରୁ ଆସୁଛି କି ବଲାଙ୍ଗୀରରୁ ଆସୁଛି, ରାତିରେ ଗୋଟେ ରହିବ କେଉଁଠି? ଯେ ପ୍ରାଇଭେଟ୍ ପଇସା ଅଛି ସେଠି, ପ୍ରାଇଭେଟ୍ ଯେଉଁ ପ୍ରାଇଭେଟ୍ରେ ଲଜ୍ ମାନେ ଅଛି, 1200 ଟଙ୍କା 1500 ଟଙ୍କା ଦେଇ କଳାକାରଟା ରାତିରେ କ'ଣ ରହିପାରିବ? ସେଥିପାଇଁ ଆମର ଦାବି ରହିଛି, ଆମେ ସରକାରଙ୍କୁ ଲିଖିତ ଦେଇଛୁ, ଆମେ ବାଇଲ ରଖିଛୁ ମଧ୍ୟ, ଗୋଟେ କଳାକାର ଭବନଟା ଆମକୁ ଦରକାର। ରାତିରେ ଆଟଲିଷ୍ଟ କଳାକାରଟା ସୁରକ୍ଷିତ ଭାବରେ ସେ ଭବନରେ ରହିପାରିବ, ସକାଳେ ବାଇ ବସରେ ତା ଘରକୁ ଯାଇପାରିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଗୋଟେ ଡାଇରେକ୍ଟୋରୀ ହେବା ଦରକାର, ଗୋଟେ ବହି ହେବା ଦରକାର, ଯେଉଁ ବହିରେ କଳାକାରମାନଙ୍କ ଡିଟେଲ୍ ରହିବା ଦରକାର। ଯେତେ ବର୍ଗର କଳାକାର ଅଛନ୍ତି, ଓଡ଼ିଶୀ କୁହନ୍ତୁ, ଯେତେ ବର୍ଗର କଳାକାର ଅଛନ୍ତି, ସମସ୍ତେ ଗୋଟେ ହେଲା ପେଜ୍ ରହିବା ଦରକାର। ସେ ବହିରେ ସମସ୍ତେ ଖୋଜିଲେ ଆକୁ ଯାହାକୁ କଣ୍ଟାକ୍ଟ କରିବେ, ତା ନାଁ ବାହାରିବା ଦରକାର। ସେ ନିଜକୁ ଯାହା ମୁଁ ଆଜି ଏତେ ଦିନ କରିଥିଲି, ମୋ ଗୋଟେ ନାଁଟା ବହିରେ ତ ଅଛି। ସେ ଗୋଟେ ଦାବି ରହିଛି। ଏମିତି ତାଙ୍କର ଯେତେ ଅସୁବିଧା ଅଛି, ଯାହା ଭଲ ମନ୍ଦ ଅଛି, ସବୁ ପାଇଁ ସମାଧାନ କରିବା ପାଇଁ ଆମେ ସଂଗଠନ ଆରମ୍ଭ କରିଥିଲୁ। ହଁ, ଆଉ ଗୋଟେ କଥା ଯେ ଯେଉଁ ଲୋକକଳା ବୁଡ଼ି ଯାଉଛି, ଆଜି ସମସ୍ତେ ଚେଷ୍ଟା କରୁଛୁ ତାଙ୍କୁ ଲୋକାୟିତ କଳାକୁ କେମିତି ଆମେ ପୁନରୁଦ୍ଧାର କରିବା। ଆମେ ମଧ୍ୟ ସେଥିପାଇଁ କାମ କରୁଛୁ। ଆମ ସାଙ୍ଗରେ ବିଭିନ୍ନ ସେଇ ଲୋକକଳାର ବହୁତ ଗୁରୁମାନେ ଅଛନ୍ତି, ସେମାନେ ଆମକୁ ସହଯୋଗ ହାତ ବଢ଼ୁଛନ୍ତି। ଆମେ ତାଙ୍କ ପାଖରେ ଠିଆ ହେଉଛୁ, ଆଲୋଚନା କରୁଛୁ ଏବଂ କିଛି ନା କିଛି କରିବା ପାଇଁ ଚେଷ୍ଟା କରିଛୁ। ଇଏ ହେଲା ଆମର ପରିଚୟ କଳାକାର ସ୍ୱରର। ତା ସହିତ ଏ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ, ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଏକାଠି ହେବା ପାଇଁ କଳାକାର ଦିବସ ପାଳନ କରୁଛୁ। ଏବଂ ପ୍ରାୟ ବହୁତ କଳାକାରମାନଙ୍କୁ ଆମେ ଦୁର୍ଘଟଣା ଜନିତ ମୃତ୍ୟୁ ବୀମା ଲକ୍ଷେ ଟଙ୍କାରେ ଆମେ ପ୍ରଦାନ କରୁଛୁ। କାହିଁକି ନା ଯଦି ରାତିରେ ଆସିଲା ବେଳେ, ବାଟରେ ଆସିଲା ବେଳେ କିଛି ଭଲ ମନ୍ଦ ହେଇଯାଉଛି, ତା ପରିବାର ଚଳିବ କେମିତି? ଆଟଲିଷ୍ଟ ଲକ୍ଷେ ଟଙ୍କା ସେ ପାଇଯାଉ ନା। ଆମେ ସିନା କଲେକ୍ସନ୍ କରି 20,000, 30, 40,000 ଦେଇଦେବୁ, ଏମିତି ଲକ୍ଷେ ଟଙ୍କା ପାଉ ବୀମା କମ୍ପାନୀ ତରଫରୁ। ସେ ଚିନ୍ତା କରି
ସଂଘକୁ ସରକାରଙ୍କ ତରଫରୁ ସହଯୋଗ ମିଳୁଛି?
ମିଳିନି। ଆମେ ସରକାରଙ୍କୁ ଆବେଦନ କରିଛି, ଏପର୍ଯ୍ୟନ୍ତ ମିଳିନି। ଆଶା ଯେ ସରକାର ନିଶ୍ଚିତ ଆମ କଥା ଶୁଣିବେ ଏବଂ ଆମକୁ ସାହାଯ୍ୟ କରିବେ। ଆମେ ଭଲ କାମ କରୁଛୁ ନା, ଭଲ କାମରେ ସମସ୍ତେ ସହଯୋଗ କରନ୍ତି। ଯଦି ଆମେ କାହାର ଅନିଷ୍ଟ କରିବୁ, କିଛି ଲୋକ ଆପଣ ଯେମିତି କୋଶ୍ଚିନ୍ କଲେ, ସେମିତି ଅନେକ ଲୋକ କୋଶ୍ଚିନ୍ କରିଛନ୍ତି, ଭାଇ ଏମିତି ବହୁତ ସଂଗଠନ ହେଇଯାଇଛି, ଭାଙ୍ଗି ଯାଇଛି, ଆପଣ କ'ଣଟା କରି ପକେଇବେ? ଏମିତି ମଧ୍ୟ କିଛି ନେଗେଟିଭ୍ ପ୍ରଶ୍ନ ଆସୁଛି। ମୁଁ ଏଇଠି ଆପଣମାନଙ୍କୁ ସେଇ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେତେବେଳେ ଦେଶ ସ୍ୱାଧୀନ ହେଲା ଆଜ୍ଞା, ଅନେକ ଲୋକ ପ୍ରାଣବଳି ଦେଇଥିଲେ। କିଏ ସୁଇସାଇଡ଼ ମାନେ ଗୁଳିରେ ମରିଥିଲା, କିଏ ଫାଶୀରେ ମରିଥିଲା, ଆପଣ ଜାଣିଛନ୍ତି। ତାପରେ ଦେଶ ସ୍ୱାଧୀନ ହେଇଥିଲା, ମହାତ୍ମା ଗାନ୍ଧୀ କରିଥିଲେ, କିନ୍ତୁ ତା ପଛରେ ଅନେକ ବୀରମାନଙ୍କର ବଳିଦାନ ରହିଛି। ସେଇଭଳିଆ ଯଦି ଅନେକ ସଂଗଠନ ଆଗରୁ ହେଇଛି, ଭାଙ୍ଗି ଯାଇଛି, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି ଯେ ଆମେ କଳାକାରମାନଙ୍କ ପାଇଁ କିଛି ନା କିଛି କରିବୁ ଏବଂ କିଛିଟା କରିଛନ୍ତି। ତାପରେ କୌଣସି କାରଣ ଭାଙ୍ଗି ଯାଇଛି, କିନ୍ତୁ କରିଛନ୍ତି ନା ନାହିଁ? କରିଛନ୍ତି। ସେମିତି ଆମେ ଚେଷ୍ଟା କରୁଛୁ କିଛି କରିବା ପାଇଁ। ଯଦି ଭଗବାନ ଆମକୁ ସାଥ ଦେଲେ, କଳାକାରମାନେ ସାଥ ଦେଲେ, ନିଶ୍ଚିତ କଳାକାରମାନେ କରିବୁ। ଆଉ ଯେଉଁ ଲୋକ କହନ୍ତି ପୁଳେ ପଇସା ଖାଇଯିବା ଆଜ୍ଞା, ଯଦି ଆଜ୍ଞା ପଇସା ଖାଇବାର ଥାନ୍ତା, ତାହେଲେ ଆମେ ତ କିଛି ଅଲଗା ବିଜନେସ୍ କରିଥାନ୍ତୁ। କଳାକାରମାନେ କେବେ ପଇସା ପାଇଁ ଦେଖନ୍ତିନି ଆଜ୍ଞା। ରଙ୍ଗ ବୋଳିଲା ପରେ ମୁହଁରେ ହସ ଫୁଟେଇବା ପାଇଁ, କଳାକାର ଲୋକମାନଙ୍କ ମନରେ ହସ ଫୁଟେଇବା ପାଇଁ, ମନରେ ଶାନ୍ତି ଦେବା ପାଇଁ ସେ ୱା ୱା ନିଅନ୍ତି। ଲୋକ ତାଳି ମାରିଲେ ସେ ଖୁସି ହେଇଯାଆନ୍ତି। ସେ ତାଳି ଦରକାର ହୁଏ ତାଙ୍କୁ ଆଜ୍ଞା, ଟଙ୍କା ଯେତେ ଦରକାର ହୁଏନି ଆଜ୍ଞା। Thank you.
ନମସ୍କାର, ନମସ୍କାର। ମୁଁ ଋଷି ପଟ୍ଟନାୟକ, କଳାକାର। ଆମେ ଜୁଲାଇ 24ରେ କଳାକାର ଦିବସ ପାଳନ କରୁଛୁ। ଓଡ଼ିଆ କଳାକାର ସ୍ୱର ତରଫରୁ ହେଉଛି। ଏଇ କଳାକାର ଦିବସ ଏଇଥିପାଇଁ ପାଳନ ହେଉଛି, ଯେହେତୁ ଆମର ସେଦିନ ଫାଉଣ୍ଡେସନ୍ ଡେ ଅଛି। ଆମେ ତାକୁ ସାରା ଓଡ଼ିଶାରେ ପରିଚିତ କରିବାକୁ ଚାହୁଁଛୁ ଯେ ଆଜି ମାନେ ଜୁଲାଇ 24କୁ ଆପଣ ସମସ୍ତ କଳାକାର ଯିଏ ଆସିପାରୁଛନ୍ତି ଆସନ୍ତୁ, ଯଦି ଘରେ ଅଛନ୍ତି ଘରେ ରହି କଳାକାର ଦିବସକୁ ପାଳନ କରନ୍ତୁ।
ବେସିକାଲି ଜଣେ କଳାକାର ଏଇ ଓକେଏସ୍ ତରଫରୁ କ'ଣ ବେନିଫିଟ୍ ପାଇପାରିବେ?
ଜଣେ କଳାକାର ଆମେ ଓକେଏସ୍ ତରଫରୁ ଏଇଟା ତୃତୀୟ ବର୍ଷ ହେଇଛି। ଆମେ କାହାର ଡେଥ୍ ହେଲା, କାହାର ଆକ୍ସିଡେଣ୍ଟ ହେଲା, ଆମେ ନିଜ ତରଫରୁ ଯେତିକି କଲେକ୍ସନ୍ କରିକି ତା ପାଖରେ ପହଞ୍ଚିଥାଉ। ଏବେ ସେଇଦିନ ଯେମିତି ସେକ୍ରେଟାରୀ ଆମର କହିଲେ ଯେ ଆମେ ସବୁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବି ପ୍ରଦାନ କରିବୁ। ଆଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏବେ କଳାକାରର ଭତ୍ତା ବଢ଼ିଛି। ଆଉ ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ, ଓଡ଼ିଆ କଳାକାର ସ୍ୱର ତରଫରୁ ଗୋଟେ କଳାକାର ଭବନ ହେଉ ଏବଂ କଳାକାରଙ୍କୁ ଗୋଟେ ପରିଚୟ ପତ୍ର ବି ମିଳୁ। ଯଦି ଆମେ ସରକାରୀ ସ୍ତରରେ ସେଇଟା ଗୋଟେ ହେଇପାରନ୍ତା, ତାହେଲେ ଆଉ ଭଲ ହୁଅନ୍ତା। ତେଣୁ କଳାକାର ଯେଉଁ ଦିବସ ପାଳନ ହେଉଛି ଆଉ କଳାକାର ଯେଉଁ କରୁଛି, ଏଥିରେ ସବୁ ବର୍ଗର, ଯେମିତି ଆମର ସଭାପତି କହୁଥିଲେ, ପାଲା ଦାସକାଠିଆଠୁ ନେଇ ଚଳଚ୍ଚିତ୍ର, ଯାତ୍ରା, ସମସ୍ତ ଅଭିନେତା ଅଭିନେତ୍ରୀ, ଟେକ୍ନିସିଆନ୍, ସିଙ୍ଗର ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ ଏ ଦିବସଟା ପାଳନ କରାଯାଉଛି। ଆଉ ଇଚ୍ଛା ଯେ ସବୁ କଳାକାରର ଗୋଟେ ପରିଚୟ ସୃଷ୍ଟି ହେଉ, କାରଣ କଳାକାରର କିଛି ଭାଷା ନଥାଏ, କଳାକାରର କିଛି ଜାତି ନଥାଏ। ତେଣୁ ଯିଏ ଥରେ କଳାକାର ସେ ମରିଲା ପର୍ଯ୍ୟନ୍ତ କଳାକାର। ତେଣୁ କଳାକାର ଦିବସ 24ରେ ପାଳନ କରାଯାଉଛି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏ କଳାକାର ଦିବସରେ ଯେଉଁମାନେ ସାମିଲ ହେଇନାହାନ୍ତି ସେମାନେ ସାମିଲ ହେବେ ଜୁଲାଇ 24 ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ଯଦି ନ ଆସିପାରିବେ, ଘରେ ରହି କଳାକାର ଦିବସ ପାଳନ କରିବେ। ନମସ୍କାର।
ଆଜି ଆପଣମାନେ ଉପସ୍ଥିତ ଅଛନ୍ତି ଯେ କ'ଣ ପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ, ଆପଣମାନଙ୍କର ପ୍ରଶ୍ନ। ମୁଁ Lipika Mohanty, Vice President of Odisha OKS, ଓଡ଼ିଆ କଳାକାରଙ୍କ ସ୍ୱର। ଏଇଟାକୁ ଲଗେଇକି ଆମର ଏଇଟା ତୃତୀୟ ବର୍ଷରେ ଆମେ ପାଳନ କରିବାକୁ ଯାଉଛୁ ଜୁଲାଇ 24 ତାରିଖ। ଏଥିରେ ଆମ ଓଡ଼ିଆ କଳାକାରଙ୍କ ସ୍ୱରରେ ଓଡ଼ିଶାର ବିଭିନ୍ନ ବର୍ଗର କଳାକାରମାନଙ୍କୁ ନେଇକି ଏଇଟା ଗଠିତ। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିଆସିଛୁ। ଏଇଥର ଆମେ ଗୋଟେ ନୂଆ ପ୍ରୟାସ କରୁଛୁ ଯେ ଗୋଟେ ନାଟକ ମାଧ୍ୟମରେ ସମସ୍ତଙ୍କୁ, ସବୁ ବର୍ଗର କଳାକାରମାନଙ୍କୁ ପୁଣି ଏକତ୍ରିତ କରି ଏଇଟା ଗୋଟେ ନୂଆ ପ୍ରୟାସ ଆଜ୍ଞା। ଆପଣମାନେ ସବୁଠି ଦେଖିଥିବେ, ସବୁ ବର୍ଗର କଳାକାର, ମାନେ ସବୁ ବର୍ଗର କଳାକାରଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଆପଣ ଦେଖିନଥିବେ, ଯେଉଁଟାକି ଏଇ ଓଡ଼ିଆ କଳାକାରଙ୍କ ସ୍ୱରରେ ଅଛି। ତେଣୁ ଆପଣ ଆଗାମୀ ଦିନରେ ଆମେ ଆହୁରି କିଛି କରିବୁ ବୋଲି ଆଶା ରଖିକି ଆଗେଇଛୁ। ଆପଣମାନଙ୍କ ସାଥ ଦେଲେ ଆମେ ଉପକୃତ ହେବୁ। ଧନ୍ୟବାଦ।
ଆମର ଓଡ଼ିଶାରେ ଯେତେ ବର୍ଗର କଳାକାର ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯେମିତି ସବୁ ଦିବସ ପାଳନ କରୁଛନ୍ତି, ସେମିତି ଆମର କଳାକାର ଦିବସକୁ ଗୋଟେ ଦିନ ପାଳନ କରାଯାଉ। କାରଣ କଳାକାର ଜୁଲାଇ 24 ଦିନଟାକୁ ଆମେ ରଖିଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ କଳାକାର ସେଇମାନେ ସେଇ ଦିନଟାକୁ ପାଳନ କରନ୍ତୁ। ଧୀରେ ଧୀରେ 3 ବର୍ଷ ହେଇଗଲାଣି, ଧୀରେ ଧୀରେ ସମସ୍ତେ ପାଳନ କରିବା ଲାଗିଗଲେଣି। ଆମେ ବି ପାଳନ କରୁଛୁ, ଆପଣମାନେ ବି କଳାକାର ଦିବସ ପାଳନ କରନ୍ତୁ ଜୁଲାଇ 24 କି। ଧୀରେ ଧୀରେ ସମସ୍ତେ ଆଗକୁ ସେଇ ଜୁଲାଇ 24 କି ଯେମିତି କଳାକାର ଦିବସରେ ବଡ଼ ଆକାରରେ ଯେମିତି ପାଳନ ହେଉ, ସେଇ ରେଞ୍ଜରେ ପାଳନ ହେଉ ଯେ ଗୋଟେ ଦିନ ଆମେ ମାନିବା କଳାକାର ଦିବସ। ସେଥିପାଇଁ ଓଡ଼ିଆ କଳାକାର ଦିବସ, ଓଡ଼ିଆ କଳାକାର ସ୍ୱର ଏଇ ଦିବସକୁ ପ୍ରଥମେ ଆରମ୍ଭ କରିଛି। ସବୁ ବର୍ଗର କଳାକାର ଆମ ସାଙ୍ଗରେ ମିଶିକି ଅଛନ୍ତି। ଯିଏ ସଂକୀର୍ତ୍ତନ ବାଦ୍ୟଯନ୍ତ୍ର,
ସାର୍, 24କୁ କାହିଁ ବଛାଗଲା?
ସେମିତି କିଛି ନାହିଁ। ଆମେ ଯେବେ ଆମର ଜନ୍ମଦିନ ଯେଉଁଦିନ କଳାକାର ସ୍ୱର ହେଲା, ସେବେକୁ 24 ଦିବସ, 24 ତାରିଖକୁ ଆମେ ବାଛିଲୁ। କିନ୍ତୁ ସେମିତି କିଛି ନାହିଁ, 365 ଦିନରୁ ଗୋଟେ ଦିନ ଆମେ ବାଛି ନେଲୁ, ସେଇ ଦିନକୁ ନେଇକି ଚାଲିବ। କାରଣ ଆରମ୍ଭ ହେଇନଥିଲା କଳାକାର ଦିବସ। ଆପଣ ସବୁ ଦିବସ ପାଳନ କରିଛନ୍ତି, କଳାକାର ଦିବସ କେବେ ଶୁଣିଛନ୍ତି କି? ସେଇଦିନ ଗୋଟେ ଦିନ ଆମର ଯେହେତୁ ସେଇଦିନ ଆରମ୍ଭ ହେଇଥିଲା, ସେଇ ଦିନକୁ ଆମେ ଧରିକି ଚାଲିଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ବର୍ଗର ଆପଣ ଦେଖନ୍ତୁ, ଇଏ ସଂକୀର୍ତ୍ତନଠୁ ଲଗେଇକି ଛୋଟ ବାଦ୍ୟଯନ୍ତ୍ରଠୁ ଲଗେଇ ଯେତେ ସବୁ ବର୍ଗର କଳାକାର ଅଛନ୍ତି, ତାଙ୍କୁ ତ କେହି ଆପଣ ସୁଯୋଗ ଦେଉନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଗକୁ ଆଣିବା ପାଇଁ, କେମିତି ତାଙ୍କର ଇଏ, କେମିତି ପିଲା ସମସ୍ତେ ଭତ୍ତା ପାଇବେ, କ'ଣ କଲେ ଭତ୍ତା ପାଇବେ, ସେଇ ଉପରେ ନେଇକି ଆମେ କଳାକାର ସ୍ୱର ଆରମ୍ଭ କରିଛୁ। ଆପଣମାନେ ଆମ ସାଙ୍ଗେ ସାମିଲ ହୁଅନ୍ତୁ, ଅଲ୍ ଓଡ଼ିଶାରେ କଳାକାର ଦିବସ ପାଳନ କରନ୍ତୁ ଜୁଲାଇ 24। Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।